ଓଲିଉଡ ପାଇଁ ଖୁସି ଖବର, 4 ମାସ ପରେ ଏଣିକି ଚାଲିବ ଫିଲ୍ମ ଓ ଧାରାବାହିକ ସୁଟିଂ। ଏସ୍ଓପି ଜାରି କରି ରାଜ୍ୟ ସରକାରଙ୍କ ଅନୁମତି। କୋଭିଡ-19 ନିୟମ ପାଳନ କରିବା ସହ 30% ଷ୍ଟାଫରେ ସୁଟିଂ ପାଇଁ କଡ଼ା ନିର୍ଦ୍ଦେଶ। ବୟସ୍କ ବ୍ୟକ୍ତିଙ୍କୁ ଏଣ୍ଟ୍ରି ମନା। ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ସହଯୋଗୀ ପପୁ ଓ ବିକାଶଙ୍କ ସହ 28 ଜଣଙ୍କ ବୟାନ ରେକର୍ଡ କଲା ଜିଆରପି। ଘଟଣା ଦିନ ଘରଠୁ ଷ୍ଟେସନ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଜବତ। ରାତି 8ରୁ 9:30 ମଧ୍ୟରେ ଦୁର୍ଘଟଣା। ଅନଲାଇନରେ ହେବ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମଲେଖା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପୋର୍ଟାଲ ଆରମ୍ଭ। ଭିଡ଼ ନ ଜମାଇ ରାଜ୍ୟର 103 ସ୍ୱତନ୍ତ୍ର ସ୍କୁଲ ପାଇଁ କରିପାରିବେ ଆବେଦନ। ମନାଉଛି କଂଗ୍ରେସ, କିନ୍ତୁ ମାନୁନାହାନ୍ତି ପାଇଲଟ। ରାଜସ୍ଥାନରେ ଘନଉଛି ସଙ୍କଟ। ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ, ହେଲେ ସାମିଲ ହେଲେନି ସଚିନ। 30 ବିଧାୟକଙ୍କ ସମର୍ଥନ ଥିବା ଦାବି। ଅଯୋଧ୍ୟା ଭାରତର ନୁହଁ ନେପାଳରେ, ପ୍ରଧାନମନ୍ତ୍ରୀ ଓଲିଙ୍କର ବୟାନକୁ ନେଇ ତେଜୁଛି ବିବାଦ। ସାଧୁ ସନ୍ଥଙ୍କ କଡ଼ା ବିରୋଧ, କହିଲେ ଚୀନର ଗୁଲାମୀ କରି ନିଜ କୁକର୍ମକୁ ଘଣ୍ଟ ଘୋଡ଼ାଉଛନ୍ତି। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ଚିହ୍ନଟ ହେଲେ 543 ପଜିଟିଭ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 354 ଲୋକାଲ କେସ୍ 189। ସଂକ୍ରମିତ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 188। ଦେଶରେ 9 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 28,498 ପଜିଟିଭ, 553 ମୃତ। ଗଲାଣି 23,700ରୁ ଅଧିକ ଜୀବନ। 3 ଦିନରେ ଲକ୍ଷେ ଆକ୍ରାନ୍ତ।